ବର୍ତ୍ତମାନ ମଧ୍ୟ ସେମିତି ଅଛି। ନା ଡେଭଲପମେଣ୍ଟ, ନା ଶିକ୍ଷା ଉପରେ, ନା ସ୍ୱାସ୍ଥ୍ୟ ଉପରେ, ନା ରୋଜଗାର, ନା ନିଯୁକ୍ତି, ଏ ଜିନିଷ ଉପରେ କୌଣସି ଉପରେ ଧ୍ୟାନ ଦେଉନାହାନ୍ତି ଉତ୍କଳ ଆଲୁମିନା କମ୍ପାନୀ।
ବାପ୍ଲିମାଲି ଖଣି ଅଞ୍ଚଳର ଗଣ ସମାବେଶ। କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା ଶିଳ୍ପ ପ୍ରତିଷ୍ଠା ହୋଇ ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲା ଓ ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ଯାଏଁ ପୂରଣ କରିନଥିବାରୁ ବାପ୍ଲିମାଳି ଅଧିକାର ମଞ୍ଚ ତରଫରୁ ଗଣ ସମାବେଶ କରାଯାଇଥିଲା। ଉକ୍ତ ସମାବେଶରେ କାଶୀପୁର ବ୍ଲକର ତିନୋଟି ପଞ୍ଚାୟତ କୋଡ଼ିପାରି, ମାଇଙ୍କଞ୍ଚ, ଚନ୍ଦ୍ରଗିରି ଓ ରାମପୁର ବ୍ଲକର ମାଳିଗାଁ, ଗୋପୀନାଥପୁର ଓ ଓଡ୍ରି ପଞ୍ଚାୟତର ଲୋକେ ଯୋଗଦେଇ ମତ ରଖିଥିଲେ କି ଉତ୍କଳ ଆଲୁମିନା କମ୍ପାନୀ ଯେଉଁ ବାପ୍ଲିମାଳି ଖଣି ଖନନ କରି କଞ୍ଚାମାଲ ସଂଗ୍ରହ କରୁଥିବାରୁ ଆମ ଅଞ୍ଚଳର ଜମି, ଜଙ୍ଗଲ, ଜୀବିକା ହରାଉଛୁ ଓ ପ୍ରଦୂଷଣର ଶିକାର ହେଉଛୁ।
ଅଞ୍ଚଳ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ଅଛି। ନା ଡେଭଲପମେଣ୍ଟ, ନା ଶିକ୍ଷା ଉପରେ, ନା ସ୍ୱାସ୍ଥ୍ୟ ଉପରେ, ନା ରୋଜଗାର, ନା ନିଯୁକ୍ତି, ଏ ଜିନିଷ ଉପରେ କୌଣସି ଉପରେ ଧ୍ୟାନ ଦେଉନାହାନ୍ତି ଉତ୍କଳ ଆଲୁମିନା କମ୍ପାନୀ।
କେତେ ବର୍ଷ ହେଲା ଚାଲିଛି ଏଇଟା?
ଆଜିକୁ ପ୍ରାୟ ହେଇଗଲା 17 ବର୍ଷ ପାଖାପାଖି। 2007ରୁ ଆରମ୍ଭ କରିଛନ୍ତି। 2007ରୁ ଯେତେବେଳେ ଜନଶୁଣାଣି ଆରମ୍ଭ କଲେ, ତାପରେ ଯାଇକି କମ୍ପାନୀ ଖନନ କରିବାକୁ ଆରମ୍ଭ କଲେ। ଖନନ କରିବା ବାହାଦେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ମାଧ୍ୟମରେ ଯଦି ଆମେ ଜଣାଇଲା ପରେ ତାଙ୍କେ କ'ଣ କରୁଛନ୍ତି? ଆମମାନଙ୍କୁ ଭଣ୍ଡାଉଛନ୍ତି। ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ମାସେ, 2 ମାସ, ବର୍ଷେ ବର୍ଷେ ଗଡ଼ିଗଲା ପରେ କ'ଣ କରୁଛନ୍ତି? ଆମେ ଯଦି ତାଙ୍କର କଥା ଯଦି ନ ମାନିବା, ତାହେଲେ ପୋଲିସ ପ୍ରଶାସନ ଲଗେଇକିରି ଆମକୁ ଗୁଣ୍ଡାଗିରି କରି ଆମର ପାଟିକି ବନ୍ଦ କରୁଛନ୍ତି। ଯଦି ବା ଏତିକିରେ ଯଦି ଆମେ ବନ୍ଦ ନ ହୁଇ ହଉ, ମାନେ ଆଗାମୀ ଦିନରେ ଆମ ନାଁରେ କେସ୍ ମଧ୍ୟ ହେଉଛି। ଆପଣମାନେ ଆଜି ଅଣ୍ଡ୍ରାକଞ୍ଚ, ଆପଣଙ୍କର କାଶୀପୁର ବ୍ଲକର ଅଣ୍ଡ୍ରାକଞ୍ଚ ଥାନା ଯେଉଁ ବ୍ରାଞ୍ଚ ଅଛି, ଥାନାରେ ଆପଣ ଯାଇ ଚେକ୍ କରିପାରିବେ। 200 300 ମାନେ ଲୋକଙ୍କର, ଆମର କୋପାଖାଲି ଲୋକଙ୍କ, ଲୋପାଖା ଗ୍ରାମର ଲୋକଙ୍କର
ପ୍ରତିଶ୍ରୁତି ଦେଇଥିଲା, ତାର ପୂରଣ କରିନାହିଁ। କମ୍ପାନୀ କହିଥିଲା ତୁମର ଏରିଆରେ ବିକାଶ କରିବୁ ବୋଲିଥିଲା, ଏରିଆରେ ବିକାଶ କରିନାହିଁ, ପେରିଫେରି ଡେଭଲପମେଣ୍ଟ କାମ କରିନାହିଁ। ଆଉ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ କମ୍ପାନୀରେ ଶିକ୍ଷା ତାଲିମ ଦେଇକି ନିଯୁକ୍ତି ଦେବୁ ବୋଲି କହିଥିଲା, ସେଟା ବି କରିନାହିଁ। ଆଉ ଅଞ୍ଚଳର ଯେତିକି ବେକାରୀ ସମସ୍ୟା ଅଛି, ଆମେ ସମାଧାନ କରିବୁ। ଅଞ୍ଚଳ ଲୋକଙ୍କୁ ଆମେ ଚାକିରି ନ ଯୋଗାଇ ଦେଇକି ଗାଁ ଗାଁକୁ 5000 ଲେଖା ଭତ୍ତା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାର ବି ପୂରଣ କରିନାହିଁ।
ଆପଣଙ୍କର କେତେଟା ଦାବି ରଖିଥିଲେ?
ଆଜି ଆମର ଦାବି ରଖିଥିଲୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ତିନି ତିନିଟା, ଆମର କାଶୀପୁର ଅଞ୍ଚଳରେ ତିନିଟା ପଞ୍ଚାୟତ, କଡ଼ିପାରି, ମାଇକଞ୍ଜ, ଚନ୍ଦ୍ରଗିରି, ଆଉ ଥୁଆମୂଳ ରାମପୁର ବ୍ଲକର ଓଡ୍ରି, ଗୋପୀନାଥପୁର, ମାଳିଗାଁ ପଞ୍ଚାୟତ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଇଂରାଜୀ ଶିକ୍ଷା ମାଧ୍ୟମରେ ସ୍କୁଲ ଗୋଟେ କରାଯାଉ ଆଉ ମେଡ଼ିକାଲ କରାଯାଉ ସ୍ୱାସ୍ଥ୍ୟ ସେବା ପାଇଁ, ଏହି ଦାବି ରଖିଥିଲୁ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ?
ଆମ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଘୋର ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ତ ଓହ୍ଲାଇବୁ ନାହିଁ। ମାଇନ୍ସ ଚଢ଼ିକି ଆମର ଯେଉଁ ଖଣି ଖୋଲି ନେଉଛନ୍ତି ତାକୁ
ଖଣି ଖନନ ନ କରିବା ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଇ ପ୍ରତିଶ୍ରୁତି ଦେଇଥିଲା, ତାହା ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଓ ଅନ୍ୟ ଅନ୍ୟ ବିକାଶମୂଳକ କାର୍ଯ୍ୟ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଏଭଳି ଆମର ନଅଟି ଦାବି ଏହି କିଛି ଦିନ ଭିତରେ ଯଦି କମ୍ପାନୀ ପୂରଣ ନ କରେ, ତାହେଲେ ଆମ ସମସ୍ତ ଅଞ୍ଚଳବାସୀ ଖଣି ଖନନ ଓ ଇନଟେକ୍ ପାଣି ବନ୍ଦ କରିବାକୁ ବାଧ୍ୟ ହେବୁ। ଏଭଳି ଚେତାବନୀ ଦେଇଛନ୍ତି ଉତ୍କଳ ଆଲୁମିନା କମ୍ପାନୀକୁ ବାପ୍ଲିମାଳି ଅଧିକାର ମଞ୍ଚ ଓ ଅଞ୍ଚଳବାସୀ। କାଶୀପୁର ବଳରାମଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।